ବର୍ତ୍ତମାନର ଏକ ବଡ଼ ଖବର, ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଚଢ଼ାଉରେ ପୋଲିସକୁ ମିଳିଛି ବଡ଼ ସଫଳତା। ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ିପଦର କୁଶଳେଶ୍ୱରୀ ମନ୍ଦିର ପଛପଟେ କିଛି ଲୋକ ଜୁଆ ଖେଳୁଥିବା ଖବର ପାଇ ଟିଟିଲାଗଡ଼ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ନିଜର ପୋଲିସ ଟିମ୍ ସହ ସେଠାକୁ ପହଞ୍ଚି ଚଢ଼ାଉ କରିଥିଲେ। ଚଢ଼ାଉରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗିରଫ 6 ଜଣ ହେଲେ ବଲଦେବ ହରପାଲ, ଅଜାମ୍ବିଲ ମାଝୀ, ଅରବିନ୍ଦ ଚନ୍ଦନ, ତୁଳସୀରାମ ସାହୁ, ମୋହନ ସିକ୍କା, ବଂଶୀଧର ଛତର। ସେମାନଙ୍କ ନିକଟରୁ 6ଟି ବାଇକ୍, 6 ମୋବାଇଲ ସହ ନଗଦ 2930 ଟଙ୍କା ଜବତ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ମନବୋଧ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଏଏସ୍ଆଇ କପୁରଚନ୍ଦ ପ୍ରଧାନ, ଅନ୍ୟ ପୋଲିସମାନେ ସାମିଲ ହୋଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।